ନିଜର ଜୀବିକା ନିର୍ବାହ କରିବା ପାଇଁ କଟକ ସହରରେ ପରିବାର ସହିତ ଭଡ଼ା ଘରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଆସିଛି। ସେମାନେ ସେମାନଙ୍କର ସ୍ଥାୟୀ ଠିକଣା ପାଇବା ପାଇଁ ଯାଉଛନ୍ତି।
ସୁଲଭ ମୂଲ୍ୟରେ ମିଳିବ ଫ୍ଲାଟ୍, ନିମ୍ନ ମଧ୍ୟବିତ୍ତଙ୍କୁ ମିଳିବ ବାସସ୍ଥାନ, ଭଡ଼ାଟିଆଙ୍କ ମୁଣ୍ଡକୁ ମିଳିବ ସ୍ଥାୟୀ ଛାତ। କଟକ ସହରରେ ଭଡ଼ାରେ ରହୁଥିବା ନିମ୍ନ ମଧ୍ୟବିତ୍ତଙ୍କର ବଦଳିବ ଭାଗ୍ୟ। ସହରରେ 320 ପରିବାରକୁ ମିଳିବ ତାଙ୍କ ସ୍ୱପ୍ନର ଘର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2015ରେ ତ୍ରିଶୁଳିଆ ନରଣପୁରରେ 7.5 ଏକର ଜମି ଉପରେ ନିର୍ମାଣ ହୋଇଛି ଆପାର୍ଟମେଣ୍ଟ। ଏହାକୁ ଲଟେରୀ ମାଧ୍ୟମରେ ଆବଣ୍ଟନ କରାଯିବ। ପ୍ରତି 2 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 17,20,000 ହୋଇଥିବା ବେଳେ ଏହାର ଆୟତନ ରହିଛି 904 ବର୍ଗଫୁଟ। ଏହି ଫ୍ଲାଟ୍ଗୁଡ଼ିକୁ ଲଟେରୀ ପ୍ରକ୍ରିୟାରେ ଚଳିତ ମାସ ଶେଷ ସୁଦ୍ଧା ଆବେଦନକାରୀଙ୍କୁ ଦିଆଯିବ। ଏଥିପାଇଁ ପ୍ରାୟ 2000 ଯୋଗ୍ୟ ହିତାଧିକାରୀ ଆବେଦନ କରିଥିବା ସିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ଆମର ପାଖାପାଖି 800 ଘର ହେଇଛି। ସେଇ ଭିତରେ 550 ଆମେ ଆଇଡେଣ୍ଟିଫାଇ କରିଥିଲୁ ସ୍ଲମ୍ ମାନଙ୍କ ପାଇଁ। ଯେଉଁମାନେ ପ୍ରୋଜେକ୍ଟସରେ ଡିସପ୍ଲେସ୍ ହେଇଛନ୍ତି, ତାଙ୍କୁ ଆମେ ସେମାନେ ପେମେଣ୍ଟ କଲେ ଆମେ ଡାଇରେକ୍ଟଲି ଆଲଟମେଣ୍ଟ କରୁଛୁ। ଯେତିକି ବାକି 300 ଉପରେ ଯେଉଁ ରହିଲା, ସେଇଟା middle class, lower middle class ମାନଙ୍କୁ ଲଟେରୀ ବେସିସ୍ରେ ଆମେ ଆଲଟ୍ କରିବୁ। ସିଡିଏ ତରଫରୁ ସବୁ ଭେରିଫିକେସନ୍ କରିବୁ। ନେକ୍ସଟ 15 ଡେଜ୍ରେ କରିକି ଆମେ ଲଟେରୀରେ ସମସ୍ତଙ୍କୁ ଆଲଟମେଣ୍ଟ କରିବୁ।
18 ତାରିଖ କିମ୍ବା 19 ତାରିଖ ଭିତରେ ଆମେ ତାକୁ ଲଟେରୀ କରିବୁ। ଯେଉଁମାନେ ସକ୍ସେସଫୁଲ୍ ଲଟେରୀ ପାଇବେ, ସେମାନଙ୍କର ଗୋଟେ ଇନିସିଆଲ୍ ସ୍କ୍ରୁଟିନି କରି ଆମେ ସେମାନଙ୍କୁ ଯେତେ ଶୀଘ୍ର ପାରିବ ଆଲଟମେଣ୍ଟ କରିବୁ। ନରଣପୁର ମୌଜାରେ ଆଉ ଗୋଟେ 5.5 point around 1.17 acre ଜାଗା ଆମେ ପାଇଛୁ। ତାକୁ ବି ଆମେ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗେ ଡିସ୍କସନ୍ କରି ଆମେ ଗୋଟେ ଭବିଷ୍ୟତରେ ଆଫୋର୍ଡେବଲ୍ ହାଉସିଂ କରିବା ପାଇଁ ଆମେ ଚାହୁଁଛୁ। ଆଉ ଆପଣମାନଙ୍କ ସହଯୋଗ ହେଲେ ଆମେ ତାକୁ ବହୁତ ଶୀଘ୍ର ସରିବ ବୋଲି ଆମେ ତାକୁ ପ୍ରପୋଜାଲ୍ କରିଛୁ।
ନିଜ ପେଟପାଟଣା ପାଇଁ ପରିବାରକୁ ନେଇ କଟକ ସହରରେ ଭଡ଼ାରେ ରହୁଥିବା ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍ୱଳ୍ପ ରୋଜଗାରରେ ଜାଗା ଖଣ୍ଡିଏ କିଣିବାକୁ ସେମାନଙ୍କ ନିକଟରେ ସମ୍ବଳ ନଥିଲା। ଏବେ ତାଙ୍କର ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କୃତଜ୍ଞତା ଜଣାଇବା ସହ ଘର ଆବଣ୍ଟନ ନେଇ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ହିତାଧିକାରୀ।
ବହୁତ ସରକାରଙ୍କ ଭଲ ପଦକ୍ଷେପ, ଯିଏକି ମଧ୍ୟବିତ୍ତ ପରିବାରର ଲୋକମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାର ଭଲ ପଦକ୍ଷେପ ନେଇଛନ୍ତି। ତ ଦେଖାଯାଉ ଲଟେରୀ ସିଷ୍ଟମ୍, ଦେଖାଯାଉ ଭାଗ୍ୟରେ କ'ଣ ଆସୁଛି।
ନବୀନ ସରକାରଙ୍କର ଏଇ ଯୋଜନା ଗୋଟେ ଲୋକାଭିମୁଖୀ ଯୋଜନା ଗୁଡ଼ା ଯେଉଁ ଆସୁଛି, ସେଇଟା ଲୋକମାନଙ୍କ ପ୍ରତି ଆଦୃତ। ଏଇଭଳିଆ ସବୁ ପ୍ରୋଜେକ୍ଟ ନିହାତି ଆସିବା ଦରକାର କି ସିଡିଏ ତାଙ୍କର ସେକେଣ୍ଡ ଫେଜ୍ରେ ଯେଉଁ ଜିନିଷ ବର୍ତ୍ତମାନ ପାଇଁ ହେଉଛି କି ହେବାକୁ ଯାଉଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏ 320 ଫ୍ଲାଟ୍ର ହିତାଧିକାରୀ ହେବେ ଏହି ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ। ଚଳିତ ମାସରେ ସେମାନଙ୍କୁ ଲଟେରୀ ମାଧ୍ୟମରେ ଏହି ଫ୍ଲାଟ୍ ପ୍ରଦାନ କରିବେ ସିଡିଏ କର୍ତ୍ତୃପକ୍ଷ, ଯାହା ସେମାନଙ୍କର ସ୍ୱପ୍ନକୁ ସାକାର କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।